ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପଣଙ୍କର ଲେକ୍ଚର 4 କିମ୍ବା ପାର୍ଟ 4 ରହିବ। ଆଉ ଏଇ ପାର୍ଟରେ ଆମେ ପଢ଼ିବା ଯାହା ବି ଆପଣଙ୍କର କୋଶ୍ଚିନ୍ ଥିବ compounded half yearly, quarterly, 5 monthly and 9 monthly ୟା ଫିର୍ 2 ମନ୍ଥଲି, ବାଇ ମନ୍ଥଲି, ଏଇଭଳିଆ ସବୁ ଯେଉଁ କୋଶ୍ଚିନ୍ ଥିବ ତାକୁ ଏଇ ପାର୍ଟରେ ଆମେ ତାକୁ କଭର କରିବା। ହେଲା, ୟା ପୂର୍ବରୁ ଯଦି ଆପଣମାନେ ପାର୍ଟ 1ରୁ ନେଇକି ପାର୍ଟ 3 ପର୍ଯ୍ୟନ୍ତ କିମ୍ବା କହିବା ଲେକ୍ଚର 1ରୁ ଯଦି ଲେକ୍ଚର 3 ପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି, ଯାଇକି ପ୍ଲିଜ୍ 1ରୁ ଯାଇକି 32 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣଙ୍କର କୌଣସି ବି ପ୍ରକାର କିଛି ବି ଡାଉଟ୍ସ ରହିବ ନାହିଁ। ହେଲା, ଆଉ ଷ୍ଟାର୍ଟ କରିବା ପୂର୍ବରୁ ସେସନ୍କୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ହେଲା, ଏଇ ପାର୍ଟରେ ଆମେ ପଢ଼ିବା ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର ହାଫ୍ ଇୟରଲି, କ୍ୱାର୍ଟରଲି, ମନ୍ଥଲି ଏସବୁ କ୍ୱେଶ୍ଚିନ୍ ହେବ ତାକୁ ପଢ଼ିବା। ହେଲା, ଦେଖନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ଆଜି। For a sum of money of rupees 8000, 8000 ଟଙ୍କା is compounded annually with rate of interest 10%. Find the compound interest at the end of 1 year 6 month if the interest being compounded half yearly. Question ପଚାରୁଛି ଯଦି 10% ହିସାବରେ କମ୍ପାଉଣ୍ଡ ହେଉଥିଲା 8000 ଟଙ୍କା, ତେବେ ବର୍ଷେ 6 ମାସରେ ହାଫ୍ ଇୟରଲି ହିସାବରେ ଯଦି କମ୍ପାଉଣ୍ଡ ହେବ ସୁଧ ଆପଣଙ୍କର କେତେ ଟଙ୍କା ହେବ? ବୁଝିହେଲା? ତ ମୁଁ ଆପଣଙ୍କୁ ଯେହେତୁ ଏଇ ଟାଇପ୍ର କୋଶ୍ଚିନ୍ଟା ଫାର୍ଷ୍ଟ ଭେରାଇଟି, ତ ଆମେ ୟାକୁ ଡିଟେଲ୍ସରେ ଯିବା, ତିନି ତିନିଟା ମେଥଡ଼୍ସ ଆପଣଙ୍କୁ ବତେଇବି, ତାପରେ ଆମେ ୟାକୁ ଏଇ କୋଶ୍ଚିନ୍କୁ ଯିବା ନେକ୍ସଟ କୋଶ୍ଚିନ୍ ଅନୱାର୍ଡ଼ସ୍। ହେଲା, ପ୍ରଥମ ଦେଖିବା ଆମେ ୟାକୁ ବେସିକ୍ରେ କରିବା। ହେଲା, ବେସିକ୍ରେ ମୁଁ ଆପଣଙ୍କୁ ବାର ବାର ମନା କରିଛି କି ଏ କୋଶ୍ଚିନ୍ରେ କୌଣସି ପ୍ରକାର କୋଶ୍ଚିନ୍କୁ ଆମେ ଏଇ ଚାପ୍ଟରର ବେସ୍ ମାନେ ଫର୍ମୁଲା ହିସାବରେ କରିବା ଦରକାର ପଡ଼ିବ ନାହିଁ। ବୁଝିହେଲା? କିନ୍ତୁ ମୁଁ ବହୁତ ପିଲାଙ୍କର ଦରକାର ମାନେ ଚାହାନ୍ତି କି ମୋତେ ବେସିକ୍ ବି ବତେଇ ଦିଅନ୍ତୁ, ତ ସେଥିପାଇଁ ମୁଁ ବେସିକ୍ ବି ଲେଖିଦେଉଛି, ତାଙ୍କ ପାଇଁ କରିଦେଉଛି। ହେଲା, ଦେଖନ୍ତୁ କୋଶ୍ଚିନ୍ ଦେଇଛି ଆପଣଙ୍କର କ'ଣ ନା ପ୍ରିନ୍ସିପାଲ 8000 ଟଙ୍କା। ହେଲା, ଆଚ୍ଛା ଟାଇମ୍ ଦେଇଛି ଆପଣଙ୍କୁ କେତେ ନା ବର୍ଷେ 6 ମାସ। ବୁଝିହେଲା? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ କେତେ ଦିଆହେଇଛି ନା 10%। ହେଲା, ଆଉ ଯେଉଁ କମ୍ପାଉଣ୍ଡ ହେବ ଆପଣଙ୍କୁ ପଚାରୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ହାଫ୍ ଇୟରଲି ହେବ ତେବେ କେତେ ହେବ ମାଗିଛି, ମାନେ ଏଇଟା ପଚାରିଛି ଆପଣଙ୍କୁ କେତେ ହେବ। ହେଲା, ତ ମୁଁ କ'ଣ କରିବି, ଆମାଉଣ୍ଟ is equal to କ'ଣ ହୁଏ ନା ଆମାଉଣ୍ଟ ଆପଣଙ୍କୁ ଇଣ୍ଟରେଷ୍ଟ ଦରକାର, ତ ଇଣ୍ଟରେଷ୍ଟ is equal to କ'ଣ ହୁଏ ନା amount minus principal. Interest is equal to କ'ଣ ହୁଏ? ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ହେଲା, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଦରକାର ଆମାଉଣ୍ଟ ଜାଗାରେ ଆମେ କ'ଣ ଲେଖିବା ନା ଯଦି ଏଇଟା ହାଫ୍ ଇୟରଲି ହୁଏ, ଫର୍ମୁଲା ହିସାବରେ ବତାଉଛି, ତାପରେ ଆପଣଙ୍କୁ ମୁଁ ଅଲଗା ମେଥଡ଼ ମାନେ ରେସିଓ ଆଉ ରହିଗଲା କ'ଣ ଆପଣଙ୍କ ଟ୍ରି ମେଥଡ଼୍ସ, ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ କରିକି ଦେବି। ହେଲା, ତ amount is equal to P into 1 plus R by 100। ଏଠି ଯେହେତୁ ହାଫ୍ ଇୟରଲି ହେଉଛି, ହାଫ୍ ଇୟରଲିରେ ତୁମମାନଙ୍କୁ ମୁଁ ପଢ଼ାଇଛି 1 ପ୍ଲସ୍ ଏଠି ହାଫ୍ ଇୟରଲି ହେଲେ ଆର୍ ବାଇ 2, ଯଦି କ୍ୱାର୍ଟରଲି ହେବ ଏଠି ଆର୍ ବାଇ 4, ଯଦି କ'ଣ କହିବା ଯଦି 9 ମନ୍ଥଲି ହେବ ଆର୍ ବାଇ 9, ଏମିତିଆ କରାହେବ। ହେଲା, ଯେହେତୁ ହାଫ୍ ଇୟରଲି ଅଛି ସେଥିପାଇଁ ଏଠି ଆର୍ ବାଇ 2, ଆଉ ଟାଇମ୍ ଜାଗାରେ ଆମର କ'ଣ ଲେଖିବା 2 to the power n, 2n। ବୁଝିହେଲା? ଏଠି ଏନ୍ଟା ବର୍ଷେ 6 ମାସ ମାନେ କ'ଣ ଲେଖିବା 1 6 ମାସ ପାଇଁ ୟାକୁ ଇୟରରେ ଯଦି କନଭର୍ଟ କରିବା ଆମର ଇଏ କେତେ ହେଲା 1 1 ବାଇ 2 2 1 2 ଇଏ 3 ବାଇ 2 ଇୟର୍ସ। ବୁଝିହେଲା? ତ ଏଟା ମୁଁ ବେସିକ୍ରେ କରୁଛି ସେଥିପାଇଁ ଏମିତିଆ କରୁଛି, ଆପଣ ଏ ମେଥଡ଼ ସବୁ ଦେଖିକି ଭାବିବେନି କି ଏଇଟା ହିଁ ମୋର ଫାଇନାଲ୍। ବୁଝିହେଲା? ଧୀରେ ଧୀରେ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଯେଉଁଥିରେ ତାର ବେଷ୍ଟ ତରିକା ହେବ ସେଇଥିରେ କରିବା। ହେଲା, ଇଏ P into 1 plus R ଜାଗାରେ ଆମେ କେତେ ଲେଖିବା 10 ବାଇ 2, ଆର୍ ଜାଗାରେ ଆମେ କେତେ ଲେଖିବା 10 ବାଇ 2 by 100 to the power 2n, n ମୋର କେତେ 3 ବାଇ 2, n ମୋର କେତେ 3 ବାଇ 2। ତ ଏଇଟା କଟିଗଲା, ବୁଝିପାରିଲେ? ରହିଲା କେତେ ମାଇନସ୍ ପି। ତ ପି ଜାଗାରେ ଆମର ଭ୍ୟାଲୁ କେତେ 8000, ଏଠି 8000 ପକେଇବା। 1 ପ୍ଲସ୍ 10 ବାଇ 2 ମାନେ 10 ବାଇ 2 ମାନେ କେତେ 1 ବାଇ 5 ବାଇ 100 ର କ୍ୟୁବ୍ ମାଇନସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ ହେଲା ଆପଣଙ୍କର 8000। ବୁଝିହେଲା? ତ ୟାକୁ ଆମେ ସଲ୍ଭ କଲେ ଆମେ ଆନ୍ସର ପାଇଯିବା। ଚାଲନ୍ତୁ ମୁଁ ସଲ୍ଭ ପୁରା ବି ଡିଟେଲ୍ସ କରିଦେଉଛି। ଇଏ 8000 ଇଣ୍ଟୁ ଇଏ 105 ବାଇ 100 ମାନେ ଜାଣିପାରୁଛନ୍ତି 105 ବାଇ 100 ମାନେ 21 ବାଇ 20। ବୁଝିହେଲା? 105 ବାଇ 100 ର ହୋଲ୍ କ୍ୟୁବ୍ ମାଇନସ୍ 8000। ହେଲା, ଯଦି ୟାକୁ ଆମେ କାଟିବା 21, ୟାକୁ କାଟିବା କେତେ? 20। ବୁଝିଗଲା? ତ 21ର କ୍ୟୁ କେତେ? ଦେଖନ୍ତୁ, ଇଏ 21ର କ୍ୟୁ କେତେ ଆଏ? 9261। 21ର କ୍ୟୁ କେତେ? 9261। 20ର କ୍ୟୁ କେତେ? 8000। ବୁଝିଗଲା? ମାଇନସ୍ 8000। ଏଠି 8000 8000 କଟିଗଲା, ତ ରହିଲା କେତେ? 1261 ଟଙ୍କା। ବୁଝିହେଲା? ଏଇ କୋଶ୍ଚିନ୍ର ବେସିକ୍ ବି ମୁଁ ବତେଇଦେଲି, ହେଲା। ଏବେ କ'ଣ କରିବା? ଏଇ କୋଶ୍ଚିନ୍କୁ ଆଉ ବେସିକ୍ରେ ଯିବାନି, ଏମିତିଆ କୋଶ୍ଚିନ୍କୁ ଆଉ ବେସିକ୍ରେ ଯିବାନି, ହେଲା। ମୁଁ ୟାର ସ୍କ୍ରିନସଟ୍ ନେଉଛି। ଆଉ ଦୁଇଟା ମେଥଡ଼୍ସ, ତୁମ ଯେଉଁ ଟ୍ରି ମେଥଡ଼୍ସ ରହିଲା, ଆଉ ଗୋଟେ ଆପଣଙ୍କର ଯେଉଁ ରହିଲା କେଉଁଟା ନା ରେସିଓ ମେଥଡ଼୍ସ, ତାକୁ ମଧ୍ୟ ମୁଁ ବତେଇ ଦେଉଛି, ବୁଝିବାକୁ ଚେଷ୍ଟା କରିବେ, ହେଲା। ଆପଣ କୋସିସ କରିବେ ଏସବୁ ଚାପ୍ଟର କୋଶ୍ଚିନ୍କୁ ରେସିଓ ମେଥଡ଼୍ସରେ ହିଁ କରନ୍ତୁ, ବେଷ୍ଟ ରହିବ। ଓକେ, ଦେଖନ୍ତୁ ମେଥଡ଼ 2, ଇଏ ଆପଣଙ୍କର ସେଇ ସେମ୍ କୋଶ୍ଚିନ୍ର ରିପିଟ୍ କରିଦେଲି, ବୁଝିପାରିଲେ? ମେଥଡ଼ 2 ହିସାବରେ ଯିବା। ମେଥଡ଼ 2 ଏଇଥିରେ ମୁଁ ଆପଣଙ୍କୁ କରୁଛି ରେସିଓ ହିସାବରେ, ହେଲା, ଧ୍ୟାନ ଦେବେ। ଆଚ୍ଛା, ଯେହେତୁ ହାଫ୍ ଇୟରଲି ଦେଇଛି, ତ ମୁଁ ରେଟ୍କୁ କ'ଣ କରିବି? ରେଟ୍ ମୋର 10% ବାଇ 2 ହେଇଯିବ, ବୁଝିହେଲା? ତ ରେଟ୍ ମୁଁ କେତେ ଲେଖିବି? 5%। ହାଫ୍ ଇୟରଲି କହିଛି, ସେଥିପାଇଁ ବାଇ 2 କଲି, ବୁଝିହେଲା? ଆଉ ଟାଇମ୍ ଯେଉଁ କହିଥିଲା କେତେ? 1 ବର୍ଷ 6 ମାସ, 1 ଇୟର୍ 6 ମନ୍ଥ। ତ 1 ଇୟର୍ 6 ମନ୍ଥ ମାନେ ଆମେ ୟାକୁ କ'ଣ ଲେଖିବା? 1 6 ବାଇ 12, ବୁଝିହେଲା? ତ ନହେଲେ ୟାକୁ ଆମେ ସବୁଠୁ ବେଷ୍ଟ ହେବ, ଗୋଟେ ବର୍ଷ 6 ମାସ ମାନେ 18 ମାସ, ବୁଝିହେଲା? 18 ମାସ। ଯେହେତୁ ହାଫ୍ ଇୟରଲି କମ୍ପାଉଣ୍ଡିଂ ହେଉଛି, ମାନେ ହାଫ୍ ଇୟରଲି କମ୍ପାଉଣ୍ଡିଂ ମାନେ କ'ଣ? 6 ମନ୍ଥଲି। ହାଫ୍ ଇୟରଲି ମାନେ କ'ଣ? 6 ମନ୍ଥଲି କମ୍ପାଉଣ୍ଡ ହେଉଛି, ବୁଝିପାରିଲେ? ତ ଆମେ କେତେ ଟାଇମ୍ସ, ଆମର ନୂଆ ଟାଇମ୍ସ କେତେ ହେଇଯିବ ନା 18 ମାସ ବାଇ, ବୁଝିପାରିଲେ? ଟୋଟାଲ ହେଲା 18 ମାସ, ପ୍ରତ୍ୟେକ 6 ମାସରେ କମ୍ପାଉଣ୍ଡିଂ ହେଉଛି, ମାନେ 18 ବାଇ 6 କେତେ ହେଲା? 3 ଟାଇମ୍ସ, ବୁଝିପାରିଲେ? 3 ଟାଇମ୍ସ ମାନେ ଆମେ ଟାଇମ୍ ଯେମିତି ଆମେ ପୂର୍ବରୁ କୋଶ୍ଚିନ୍ କରୁଥିଲୁ, ଏବେ କୋଶ୍ଚିନ୍ଟା ପୁରା ଏକ୍ଜାକ୍ଟଲି ସେମ୍ ହେଇଗଲା, ବୁଝିଗଲା? ଏବେ କୋଶ୍ଚିନ୍ ଏକ୍ଜାକ୍ଟଲି ସେମ୍ ହେଇଗଲା। ତ ଆମେ ଏଠି କ'ଣ ଲେଖିବା? ତ ରେଟ୍ 5%କୁ କ'ଣ ଲେଖୁ ଆମେ? 1 ବାଇ 20, 1 ବାଇ 20, ବୁଝିହେଲା? ତ ଏଟା ଆମର ପ୍ରିନ୍ସିପାଲ, ଏଇଟା ଆମର କ'ଣ? ଆମାଉଣ୍ଟ। ପ୍ରିନ୍ସିପାଲ କେତେ ଥିଲା? 20, ବୁଝିହେଲା? କେତେ ହେଲା? 21। ପ୍ରିନ୍ସିପାଲ କେତେ ଥିଲା 2 ବର୍ଷ ପାଇଁ? ଇଏ ହେଲା 20, ଇଏ ହେଲା 21। କିମ୍ବା ମୂଳରୁ ଚାହିଁଥିଲେ ବି ଆପଣ 20ର କ୍ୟୁ କରିପାରିଥାନ୍ତେ, ବୁଝିହେଲା? ୟା ମାନେ ଆପଣ କ'ଣ ଦେଖିଲେ? 8000 ମୂଳଧନ ଥିଲାବେଳେ, 8000 ମୂଳଧନ ଥିଲାବେଳେ ଆମାଉଣ୍ଟ ଆପଣଙ୍କର କେତେ ହେଉଛି? 9261। ତ କୋଶ୍ଚିନ୍ରେ ଦେଇଛି ଯେଉଁ 8000 ୟୁନିଟ୍, ଏଇଟା କ'ଣ ଆପଣଙ୍କ ରେସିଓ ହିସାବରେ ଆସିଲା। ତ ଏଠୁ ଆପଣ ପାଇଲେ କ'ଣ? 8000 ୟୁନିଟ୍ର ଭ୍ୟାଲୁ 8000 ଟଙ୍କା। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଲା? ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର ହେଲା କେତେ? ଟଙ୍କାଟେ। ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ ଆପଣଙ୍କର? ଟଙ୍କାଟେ। ତ 8000 ଯଦି 9261 ଟଙ୍କା ହେଇଛି, ତେବେ ଆପଣଙ୍କର ସୁଧ କେତେ ମିଳିଛି? ଇଣ୍ଟରେଷ୍ଟ କେତେ ମିଳିଛି? ଇଣ୍ଟରେଷ୍ଟ ମିଳିଛି 1261 ଟଙ୍କା, ବୁଝିହେଲା? 1261 ୟୁନିଟ୍ କିମ୍ବା କହିପାରିବା 1261 ଟଙ୍କା। ଏଇଟା ହିଁ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବୁଝି ହେଇଥିବ। ଚାଲନ୍ତୁ, ଏଇ କୋଶ୍ଚିନ୍ଟାକୁ ମୁଁ ରେସିଓରେ କଲି, ଏଇ ସେମ୍ କୋଶ୍ଚିନ୍କୁ ମୁଁ କେଉଁଥିରେ କରିବି ନା ଆପଣଙ୍କ ପାଇଁ ମୁଁ ଏଇ କୋଶ୍ଚିନ୍ଟାକୁ କରିଦେଉଛି ଦୁସରା ମେଥଡ଼୍ସ, ଯେଉଁଟାକି ରହିଲା ଆପଣଙ୍କର ଟ୍ରି ବାଲା ମେଥଡ଼୍ସ, ବୁଝିହେଲା? ଏଟାକୁ କ୍ରପ୍ କରିନେବା, ନେକ୍ସଟ ପେଜ୍ରେ ଆଡ଼୍ କରିଦେଲି, ହେଲା। ଏତିକି ଜିନିଷ ଦରକାର ଥିଲା, ତ ସେମ୍ କୋଶ୍ଚିନ୍ର ସେମ୍ ଡାଟା ମୁଁ ରଖିଲି, ବୁଝିହେଲା? ଏବେ ଯେଉଁ ଟାଇମ୍ ଆପଣଙ୍କର ଯେଉଁ 3 ଟାଇମ୍ସ ଥିଲା ନା, ଟାଇମ୍ସ ଯେଉଁଟା ଆପଣଙ୍କର କେତେ ଟାଇମ୍ସ ଥିଲା? Time is equal to 3 times ହେଲା 18 ବାଇ 6 କଲା ପରେ। ତ ଆମେ ଯଦି ଏଠି ପ୍ରିନ୍ସିପାଲ ଲେଖିବା, କ'ଣ କରିବା ନା 20 ଇଣ୍ଟୁ 20 ଇଣ୍ଟୁ 20, ବୁଝିପାରିଲେ? 20 ଇଣ୍ଟୁ 20 ଇଣ୍ଟୁ 20, ଓକେ। ଏଠି ଫାର୍ଷ୍ଟ ଇୟର, ଏଟା second, first time, second time, third time. ଏଟା କ'ଣ ଅଛି? ଇୟର ହିସାବରେ ଅଛି, ବୁଝିଗଲା? ଇଏ first time, second time, third time, ବୁଝିଗଲା? ଯେମିତି ଆମେ 6 ମାସକୁ ଏବେ ବର୍ଷେ ଭଳିଆ ଟ୍ରିଟ୍ କରାହେଉଛି, ୟା ମାନେ ବୁଝିପାରିଲେ? 6 ମାସକୁ ବର୍ଷେ ଭଳିଆ ଟ୍ରିଟ୍ କରାହେବ। ଯେମିତି କରୁଥିଲୁ ପ୍ରିଭିୟସଲି, ଏବେ ସେମିତି ହେବ, ହେଲା। ଇଏ 1 ବାଇ 20, ତ ଏଠି କେତେ ଲେଖିବା? 400। ଇଏ ବି ଆପଣଙ୍କର ହେଇଯିବ କେତେ? 400। ଇଏ ବି ହେଇଯିବ କେତେ ଆପଣଙ୍କର? 400। ଏଠି ଯଦି ସେମିତି 1 ବାଇ 20 କରାଯାଏ, ଜାଣିପାରୁଛନ୍ତି, ଏଠି 20, ସେମିତି ଏଠି ବି 20, କାହିଁକିନା ଇଏ ଏଠୁ ଆସିବ। ଏଠୁ କେତେ ହେବ ଆପଣଙ୍କର? 1, କାହିଁକିନା ଇଣ୍ଟୁ 1 ବାଇ 20 ହେବ, ବୁଝିହେଲା? ଆଉ ଏଇଠୁ କେତେ ହେବ? 1 ବାଇ 20, ବୁଝିପାରିଲେ? ଇଏ 1 ବାଇ 20।
ତ କୋଶ୍ଚିନ୍ରେ ପ୍ରିନ୍ସିପାଲ ଦେଇଥିଲା, ପ୍ରିନ୍ସିପାଲ ମାନେ ଏଇଟା ହିଁ ଦେଇଥିଲା। ତ ପ୍ରିନ୍ସିପାଲ ଦେଇଥିଲା ମାନେ 8000 ୟୁନିଟ୍ର ଭ୍ୟାଲୁ କେତେ ନା 8000 ଟଙ୍କା। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିଲା? ଟଙ୍କାଟେ। ତ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ମିଳିଲା ଦେଖନ୍ତୁ। ଏଇଟା ଫାଷ୍ଟ 6 ମାସ, ଏଇଟା ତା ପରର, ଏଇଟା ତା ପରର, ବୁଝିପାରିଲେ? ଏଇଟା 6 ମାସ, 12 ମାସ, 18 ମାସ ପୁରା ହେଇଗଲା। ଆଉ ଏଇଟା ଯେଉଁ ଆପଣଙ୍କର ଗୋଟେ ବର୍ଷର ଯେଉଁ 12 ମାସର ଯେଉଁ ସୁଧ ବାହାରିଥିଲା, ଏଇଟା ହେଲା। ଏସବୁ ଜିନିଷ ସବୁ ଏକ୍ସଟ୍ରା ଜିନିଷ ଯେଉଁ ମିଳିଛି, ଏଇଟା ହିଁ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ମୋର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? 400, 400, 400, 1200, ଆଉ 20, 20, 20, 1260 ପ୍ଲସ୍ 1 ହେଲା 1261 ୟୁନିଟ୍। ବୁଝିପାରିଲେ? 1261 ୟୁନିଟ୍। ତ 1261 ୟୁନିଟ୍ ମାନେ କେତେ ଟଙ୍କା ନା 1261 ଟଙ୍କା। ବୁଝିହେଲା? ତ ଏଇ କୋଶ୍ଚିନ୍କୁ ମୁଁ ଏଇଟା ଆପଣଙ୍କର ଟ୍ରି ମେଥଡ଼ ବି କରିଦେଲି। ବୁଝିହେଲା? ଯେଉଁଟାକି ଆପଣଙ୍କର କ'ଣ ଥିଲା? ମେଥଡ଼ 3। ବୁଝିହେଲା? ତ ଗୋଟିଏ କୋଶ୍ଚିନ୍କୁ ମୁଁ ତିନି ତିନିଟା ତରିକାରେ ବତେଇଦେଲି, ଆପଣଙ୍କର କିଛି ଇସ୍ୟୁ ହେବ ନାହିଁ। ବୁଝିହେଲା? ତ ନେକ୍ସଟ କୋଶ୍ଚିନ୍ ଅନୱାର୍ଡସ୍ ଯାହା ବି କୋଶ୍ଚିନ୍ ଥିବ, ଆମେ ଗୋଟେ ଗୋଟେ ମେଥଡ଼୍ସରେ କରିବା। କିନ୍ତୁ ଯେକୌଣସି ତିନିଟା ଚାରିଟା ମେଥଡ଼ ସକ୍ସେସିଭ୍ ବି ଆପଣ ଏଠି ୟୁଜ୍ କରିପାରିବେ, କିନ୍ତୁ ଆମେ ସକ୍ସେସିଭ୍ କରିବା ନାହିଁ। କାହିଁକି କରିବାନି? କରିଲେ ଆମର 3 ବର୍ଷ ପାଇଁ ଦୁଇଥର ସକ୍ସେସିଭ୍ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଟାଇମ୍ ଲାଗିବ। ଆଉ ମୁଁ ଆପଣଙ୍କୁ ସ୍ପେଶିଆଲ ସକ୍ସେସିଭ୍ କରିକି ଗୋଟେ ପାର୍ଟ 5କୁ ଯିବା, ସେଥିରେ ମୁଁ ସେଗୁଡ଼ା ବି ଆପଣଙ୍କୁ ବୁଝେଇଦେବି। ଯଦି ତିନିଥର କେମିତି ବାହାର କରିବା କି ଚାରିଥର ଥିଲେ କେମିତି ବାହାର କରିବା, ତାକୁ ବି ମୁଁ ଆପଣଙ୍କୁ ବତେଇଦେବି। ବୁଝିହେଲା? ବର୍ତ୍ତମାନ ପାଇଁ ଯାହା ବି ପଢ଼ା ହେଉଛି ସେଇ ହିସାବରେ ଚାଲନ୍ତୁ। ଆଗକୁ ଆପଣଙ୍କର ଯେତେବେଳେ ଚାପ୍ଟର ସରିବେ, ଆପଣ ଗୋଟେ ଜିନିଷ ଆପଣଙ୍କ ଭିତରେ ଖୁସି ମେହସୁସ ହେବ, ଆମେ କ'ଣ ଥିଲୁ, କ'ଣ ଶିଖିଗଲୁ। ବୁଝିହେଲା? ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ହେଲା, ଚାଲନ୍ତୁ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ ଦେଇଛି, for a sum of money of ₹5000 is compounded annually with rate of interest 16%। ବୁଝିହେଲା? Find the difference between compound interest and simple interest. ଦେଖନ୍ତୁ, କ୍ୱେଶ୍ଚିନ୍ ଏଇଠି ଆପଣଙ୍କୁ ପଚାରିଦେଲା କ'ଣ, ଯେମିତିକି ମାଗିଦେଲା difference between compound interest and simple interest, ତ ଆପଣଙ୍କର ସିଧା ସିଗ୍ନାଲ ଯିବା କଥା କାହା ପାଖକୁ ନା ଆପଣଙ୍କର ଟ୍ରି ମେଥଡ଼୍ସ ପାଖକୁ। ବୁଝିହେଲା? ଏ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଏଠି ମୁଁ ବାର ବାର ବୁଝେଇଛି, ଯଦି ଏଠି ମୁଁ ଫିର୍ ସେ କହୁଛି, ଯଦି ଆପଣଙ୍କୁ ଆମାଉଣ୍ଟ ଦେଇ ମାଗିଛି, ପ୍ରିନ୍ସିପାଲ ମାଗିଛି ଆଉ ଇଣ୍ଟରେଷ୍ଟ ମାଗିଛି, ଆପଣ କେଉଁଥିରେ ପଳେଇବେ ନା ରେସିଓ ମେଥଡ଼। ଆଉ ବାକି ଯାହା ବି ମାଗିଥିବ, ଆପଣ କେଉଁ ମେଥଡ଼କୁ ପଳେଇବେ ନା ଟ୍ରି ମେଥଡ଼। ଏଠି difference between CI and SI ମାଗିଦେଲା। ବୁଝିହେଲା? ଯଦି difference between CI and SI ମାଗିଦେଲା 9 ମାସ ଶେଷରେ, ତେବେ ମୋର ତରିକା ହେବ କ'ଣ ନା ଟ୍ରି ମେଥଡ଼୍ସ। ବୁଝିହେଲା? ଆଉ ମୁଁ ବାକି କୌଣସି ମେଥଡ଼କୁ ଦେଖିବି ନାହିଁ। ବୁଝିପାରିଲେ? ଟ୍ରି ମେଥଡ଼କୁ ଫଲୋ କରିବି। ତ ଚାଲନ୍ତୁ ସଲ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି 16% ପର ଆନମ୍। କେମିତି କମ୍ପାଉଣ୍ଡେଡ଼ କେମିତି ହେଉଛି? Being compounded quarterly, quarterly compounding ହେଉଛି। କ୍ୱାର୍ଟରଲି ମାନେ କେତେ ରେଟ୍ଟା ମୋର ସେଇ 16% ରେଟ୍ ରହିବନି। କାହିଁକି ରହିବନି? ଗୋଟେ ମାସରେ, ପ୍ରତ୍ୟେକ 3 ମାସରେ ଗୋଟେ କ୍ୱାର୍ଟର, ତ ବର୍ଷକରେ କେତେଟା କ୍ୱାର୍ଟର? ଚାରିଟା। ବୁଝିପାରିଲେ? ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଗୋଟିଏ, ଆରେ କ୍ୱାର୍ଟରଲି ମାନେ କ'ଣ? 3 ମାସରେ କ୍ୱାର୍ଟରଲି ହୁଏ। ଗୋଟେ ବର୍ଷକରେ କେତେଟା କ୍ୱାର୍ଟର? ଚାରିଟା କ୍ୱାର୍ଟର। ଯଦି ଆପଣ ସେମିତି ନ ବୁଝିପାରୁଛନ୍ତି, ତେବେ 16% ଏମିତିଆ ଲେଖିବେ, 16% ଇନ୍, ଯଦି ନ ବୁଝିପାରୁଛନ୍ତି ଏମିତିଆ ଲେଖିବେ, 16% ଇନ୍ 12 ମନ୍ଥ। ମାନୁଛନ୍ତି? ହେଲା। ତ ୱାନ୍ ମନ୍ଥରେ କେତେ ହେଇଯିବ? ୱାନ୍ ମନ୍ଥରେ ଆପଣ ଲେଖିବେ କେତେ? 16% ବାଇ 12। ଯେହେତୁ କ୍ୱାର୍ଟରଲି କହିଛି, କ୍ୱାର୍ଟରଲି ମାନେ କ'ଣ? 3 ମନ୍ଥ। ବୁଝିପାରୁଛନ୍ତି? ତ 3 ମାସରେ କେତେ ହେବ? 16 ବାଇ 12 ଇଣ୍ଟୁ କେତେ? 3। ଇଏ 3 ଚଉ 12। ବୁଝିହେଲା? ଇଏ 4 ଚଉ 16। ଯଦି ନ ବୁଝିପାରୁଛନ୍ତି, ଏମିତିଆ କରିନେବେ। ଇଏ ଆପଣଙ୍କର ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିପାରିଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ? 4%। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପରସେଣ୍ଟ? 4%। ବୁଝିହେଲା? ଆଚ୍ଛା, ଏଇଟା ହେଇଗଲା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିହେଲା? ଆଉ ଯେଉଁ 9 ମନ୍ଥ ଦିଆ ହେଇଥିଲା, 9 ମନ୍ଥଲି, 9 ମନ୍ଥ ଦିଆ ହେଇଥିଲା, ତ 9 ମନ୍ଥ ଟାଇମ୍କୁ ଆମେ କେମିତି ବାହାର କରିବା? ଆମର 9 ମାସ ଦିଆହେଇଛି କୋଶ୍ଚିନ୍ ଅନୁସାରେ। ଆଉ ଆମର କମ୍ପାଉଣ୍ଡିଂ କେମିତି ହେବ? କ୍ୱାର୍ଟରଲି। କ୍ୱାର୍ଟରଲି ମାନେ 3 ମାସରେ ହେବ। ବୁଝିପାରୁଛନ୍ତି? ପ୍ରତ୍ୟେକ 3 ମାସରେ କମ୍ପାଉଣ୍ଡିଂ ହେବ। ୟା ମାନେ 9 ବାଇ 3 କେତେ ଆସିବ? ତିନି ଥର। ମାନେ ଏଇ କୋଶ୍ଚିନ୍ ଏବେ 3 ବର୍ଷ ଭଳିଆ ଟ୍ରିଟ୍ ହେଇକି ସଲ୍ଭ ହେବ। ବୁଝିହେଲା? କ୍ଲିଅରଲି ବୁଝିପାରିଲେ? ତ 4%କୁ ଆମେ କ'ଣ ଲେଖିବା ନା 1 ବାଇ 25। 4%କୁ କ'ଣ ଲେଖିବା? 1 ବାଇ 25। ବୁଝିହେଲା? ତ ଆମେ ଯେମିତି କରୁଥିଲେ ସେମିତି କରିବା। ଇଏ 25, ଇଏ 25, କାହିଁକିନା 3 ଟାଇମ୍ସ ମାନେ 3 ବର୍ଷ ଭଳିଆ ଟ୍ରିଟ୍ କରିବା। 25। ବୁଝିହେଲା?
ଏଇଠି 1/25, ଏଇଠି 1/25, ଏଇଠି 1/25। ଜାଣୁଛନ୍ତି, ଆଗକୁ ଏସବୁ ନ ଲେଖିବା ବେଟର୍। ଏସବୁ ମୁଁ ବାର ବାର କହିଛି, ନ ଲେଖିବା ବେଟର୍। ଖାଲି ବୁଝିପାରିବେ ନ ବୁଝିପାରିବେ, that's Y ମୁଁ ଖାଲି ଲେଖୁଛି, ଆଉ କିଛି ନୁହେଁ। ଗୋଟିଏ 25 କଟିଗଲା, 625, ଏଠି 625। ସିମିଲାରଲି ଯଦି ଆପଣ ଏଇଠି ବି କରିବେ, ଏଠି 25 ଗୋଟେ ଆସିବ, ଏଠି 25 ଆସିବ, 1 ଆସିବ, ଆଉ ଗୋଟେ 25 ଆସିବ। ଏଇଆ ତ ଆଉ ଗୋଟେ କେତେ ଆସିବ? 25। ବୁଝିପାରୁଛନ୍ତି ଏସବୁ କ'ଣ ହେଉଛି? ଏସବୁ 1 into 2 by 25, 1 by 1 by 25, ଇଏ ହେଇଗଲା ଆପଣଙ୍କର ଇଣ୍ଟୁ 1 ବାଇ 25, ଏଇଠୁ 1 ବାଇ 25। ଏଇଟା ତ ଅଲରେଡ଼ି ଆପଣ ଅଭ୍ୟସ୍ତ ହେଇଯିବେଣି ଏବେ ପର୍ଯ୍ୟନ୍ତ। ବୁଝିଗଲା ତ? ଇଏ ଆପଣଙ୍କର ହେଇଗଲା କ'ଣ ନା କୋଶ୍ଚିନ୍ରେ ଅନୁସାରେ ଆପଣଙ୍କର ଯେଉଁ ଭ୍ୟାଲୁ ଦେଇଥିଲା, ପ୍ରିନ୍ସିପାଲ ଦେଇଥିଲା, ମାନେ ଏଇଟା ଆପଣଙ୍କୁ ଦେଇଥିଲା। ବୁଝିହେଲା? ଆପଣଙ୍କୁ difference between CI and SI ମାଗୁଛି। ତ CI ଆଉ SI ଭିତରେ ଡିଫରେନ୍ସ କେତେ, କେଉଁ କେଉଁଟା ଏକ୍ସଟ୍ରା ଅଛି? ଦେଖନ୍ତୁ, ଏଇ ଲାଇନଟା SI, ବୁଝିପାରୁଛନ୍ତି? ଏଇଟା କ'ଣ ଏକ୍ସଟ୍ରା? ଏକ୍ସଟ୍ରା କେଉଁଟା ଅଛି? ଏକ୍ସଟ୍ରା ଯେଉଁଟା ଅଛି ସେଇଟା ହିଁ difference between CI and SI। ମାନେ ବୁଝିପାରୁଛନ୍ତି? 25 25 50, 25 75, 1 76। ଆପଣଙ୍କୁ ନା 76 ୟୁନିଟ୍ର ଭ୍ୟାଲୁ ମାଗୁଛି। 76 ୟୁନିଟ୍ର ଭ୍ୟାଲୁ କେତେ ହେବ ଏଇଆ ମାଗୁଛି, ଆଉ କିଛି ନାହିଁ କ୍ୱେଶ୍ଚନରେ। ବୁଝିଗଲା ତ? ଆମେ ୟାକୁ ସଲ୍ଭ କରିବା। ଦେଖନ୍ତୁ, ଆପଣଙ୍କୁ ଭ୍ୟାଲୁ ଦେଇଛି ଏତିକି ୟୁନିଟ୍ର ଭ୍ୟାଲୁ, ଏଇଟା ହିଁ ତ ଆପଣଙ୍କର ପ୍ରିନ୍ସିପାଲ ନା। ଏତିକି ୟୁନିଟ୍ର ଭ୍ୟାଲୁ କ୍ୱେଶ୍ଚନ ହିସାବରେ ଦେଇଛି କେତେ? 5000। ତ ଯଦି ୟାକୁ ମୁଁ କାଟିବି, 25 ସହିତ 5000କୁ କାଟିବି, ବୁଝିପାରୁଛନ୍ତି? ନହେଲେ ମୁଁ ଅଲଗା ଜାଗାରେ କରିଦେଉଛି। ଦେଖନ୍ତୁ, ପ୍ରିନ୍ସିପାଲ ମାନେ ଯେଉଁ 25 ଇଣ୍ଟୁ 25। ମେନ୍ କଥା ହେଲା ଜାଗା ଟିକେ ଅଭାବ ପଡ଼ୁଛି ଡିଟେଲ୍ସ ବୁଝିଲା ବେଳକୁ, ଆଉ କିଛି ନୁହଁ। ଆଉ ମୁଁ କିଛି ବି ଜିନିଷ ଇରେଜ୍ କରୁନି ମୋ ଆଡ଼ୁ, କାହିଁକି ନା ଆପଣମାନଙ୍କୁ ଅସୁବିଧା ହେବ କାଳେ ବୁଝିବା ପାଇଁ, ସେଇ ଦୃଷ୍ଟିରୁ ହେଲା। 25 25 25, ଏତିକି ୟୁନିଟ୍ର ଭ୍ୟାଲୁ କେତେ ଦେଇଛି କୋଶ୍ଚିନ୍ରେ ନା 5000 ଦେଇଛି। ବୁଝିପାରୁଛନ୍ତି ତ? ଯଦି ଏ 25କୁ 5000 ସହିତ କାଟିବା, ଇଏ କେତେ ହେଲା? 200। ଇଏ 25କୁ ଯଦି ୟା ସହିତ କାଟିବା, ଇଏ ହେଇଯିବ କେତେ? 8। ତ ଏଠୁ ବୁଝିପାରୁଛନ୍ତି, ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 8 ବାଇ 25, 8 ବାଇ 25। ଆପଣଙ୍କୁ କେତେ ଭ୍ୟାଲୁ ମାଗୁଛି ନା 76 ୟୁନିଟ୍ର ଭ୍ୟାଲୁ ମାଗୁଛି। ତ ଆମେ କ'ଣ କରିବା? 76 ଇଣ୍ଟୁ 8 ବାଇ 25 କରିଦେବା। ବୁଝିହେଲା? 8 ବାଇ 25, କ୍ଲିଅରଲି ବୁଝିହେଲା ତ? କୁହନ୍ତୁ, 75ର ଡବଲ୍ କେତେ? 150। ନହେଲେ ଏମିତିଆ ଗୋଟେ କାମ କରନ୍ତୁ, 8 6 48, 8 4 7 ଅଷ୍ଟା 56, 56 4 କେତେ? 56 4 ହେଲା 60, 608 ବାଇ 25। ବୁଝିହେଲା ତ? 25ରେ ଯଦି କାଟିବା, ଆମର 24.32 ଆସିବ। ହେଲା, ଦେଖନ୍ତୁ, 25 ଦୁଗୁଣେ 50, ବୁଝିହେଲା? 25 ଚଉ 100, 25 ତିରି 75, 25 ଦୁଗୁଣେ 50। ମାନେ କେତେ ଟଙ୍କା ଡିଫରେନ୍ସ ଆସିଲା? Difference between CI and SI 24 ଟଙ୍କା 32 ପଇସା। ବୁଝିହେଲା? 24 ଟଙ୍କା 32 ପଇସା। ଆଉ ଇଏ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର 2021 CGL ମେନ୍ସରେ ଆସିଥିବା କୋଶ୍ଚିନ୍। ମୁଁ ଇଆଡ଼ୁ ସିଆଡ଼ୁ ଆଣିନି, ଆପଣ ଯାଇକି ଚେକ୍ ବି କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟା ଥିବ, ନିହାତି ଥିବ। ବୁଝିହେଲା ତ? ଯିବା ଆମେ ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 34 ହେଇଗଲା, କୋଶ୍ଚିନ୍ ନମ୍ବର 35କୁ ଯିବା। ଓକେ, ତ ମେନ୍ ଜିନିଷ ହେଲା ଆମକୁ ଯଦି ଆମାଉଣ୍ଟ, ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମାଗିଥାଏ, ଆମେ ରେସିଓକୁ ଯିବା, ଅଦରୱାଇଜ୍ ଆମେ ଟ୍ରି ମେଥଡ଼୍ସରେ ଯିବା। ବୁଝିଗଲା? ଯଦି ୟା ଛଡ଼ା କିଛି ବି ମାଗିଥାଏ, ଆମେ କ'ଣ କେଉଁଥିରେ ଯିବା? ଟ୍ରି ମେଥଡ଼୍ସରେ ଯିବା। ବୁଝିହେଲା? ଚାଲନ୍ତୁ, question number 35। Find the ratio principal to amount if the rate of interest 12% per annum compounded 5 monthly। ହେଲା, କମ୍ପାଉଣ୍ଡେଡ୍ କେମିତି ହେଉଛି ନା 5 ମାସିଆ କମ୍ପାଉଣ୍ଡ ହେଉଛି। ତ ଆପଣ ଫାଷ୍ଟ ରେଟ୍ ବାହାର କରିବେ। ରେଟ୍ କେମିତିଆ ବାହାର କରିବେ? ଏଠି ଦେଖନ୍ତୁ, 12% ପର୍ ଆନମ୍ ଦିଆହେଇଛି, ମାନେ 12% ପର୍ ଆନମ୍ ମାନେ 12% ଇନ୍ 12 ମନ୍ଥ। ଗୋଟେ ବର୍ଷ ମାନେ କ'ଣ? 12% ଇନ୍ 12 ମନ୍ଥ, ୟା ମାନେ ସେଇଆ। ତ ଗୋଟେ ମାସରେ କେତେ ହେବ? ଇନ୍ ୱାନ୍ ମନ୍ଥ କେତେ ହେବ? ଇନ୍ ୱାନ୍ ମନ୍ଥ କେତେ ହେବ? 12% ବାଇ 12 ମାନେ 1%। ଗୋଟେ ମାସରେ କେତେ ପରସେଣ୍ଟ? 1%। ବୁଝିହେଲା? ଯେହେତୁ କୋଶ୍ଚିନ୍ ତୁମକୁ 5 ମନ୍ଥଲି ଦେଇଛି, ତ ଇନ୍ 5 ମନ୍ଥ କେତେ ହେବ ସେଟା ଲେଖିବେ। ଯଦି ଗୋଟେ ମାସରେ 1% ହୁଏ, 5 ମାସରେ କେତେ ହେବ ନା 5%। ବୁଝିପାରିଲେ? ୟା ମାନେ ଆପଣଙ୍କ ଯେଉଁ ନୂଆ ରେଟ୍ଟା ହେବ, ସେଟା ହେବ 5%। ବୁଝିହେଲା? ଫାର୍ଷ୍ଟ ଏତିକି ଜିନିଷ କ୍ଲିଅର ହେବା କଥା। ତାପରେ କହିଛି, ଯଦି କମ୍ପାଉଣ୍ଡ ହେଲା ଗୋଟେ ବର୍ଷ 3 ମାସ ପାଇଁ, ୱାନ୍ ଇୟର୍ ଆପଣଙ୍କୁ ଟାଇମ୍ ଦେଇଛି କେତେ? ବର୍ଷେ 3 ମାସ, ବର୍ଷେ 3 ମାସ।
ବୁଝିହେଲା? ଯେଉଁ ବର୍ଷେ 3 ମାସ ଦିଆଯାଇଛି, ୟା ମାନେ ଏଇଟା କ'ଣ ଆକ୍ଚୁଆଲି 15 ମାସ। ବୁଝିପାରିଲେ ନା? 12 ମାସ, ଆରେ ଗୋଟେ ବର୍ଷ 12 ମାସ ଆଉ 3 ମାସ ମାନେ 15 ମାସ ଦେଇଛି। ଆଉ ଆପଣଙ୍କର କମ୍ପାଉଣ୍ଡ କେଉଁ ହିସାବରେ ହେଉଛି? 5 ମାସ ହିସାବରେ। ତ 5 ମାସ ହିସାବରେ ହେଲେ ଯେଉଁ 5 ମନ୍ଥ ଥିଲା ଆଉ 5 ମନ୍ଥଲି ହେଉଛି, ତେବେ ଆପଣ ଟାଇମ୍ କେତେ ପାଇଲେ ନା ଏ କୋଶ୍ଚିନ୍ ଆପଣଙ୍କର 3 ଟାଇମ୍ସ ଭଳିଆ ହେବ। ବୁଝିପାରିଲେ? ବର୍ଷକୁ ଆପଣଙ୍କର ଥିଲା ଯେଉଁଟା 12%, ସେଇଟା ଯେଉଁଟା ଆପଣଙ୍କର କମ୍ପାଉଣ୍ଡ 5 ମନ୍ଥଲି, ସେଟା ମାନେ କ'ଣ 3 ଥର ହେବ। 15 ମାସରେ ଆପଣଙ୍କର କେତେ ଥର ହେବ? 3 ଥର ହେବ। ବୁଝିହେଲା? ୟା ମାନେ ଆମେ ବୁଝିଗଲୁ। ଏଠି ଆପଣଙ୍କୁ ରେସିଓ ମାଗିଛି, ବୁଝିପାରିଲେ? ରେସିଓ ପ୍ରିନ୍ସିପାଲ ଆଉ ଆମାଉଣ୍ଟ ମାଗିଛି। ତ ବୁଝିବା ଦରକାର, ଆମକୁ ସେ ମେଥଡ଼୍ସ ଦରକାର ନାହିଁ ଯେଉଁ ମେଥଡ଼୍ସରେ ଆମେ କରୁଥିଲୁ ପ୍ରିଭିୟସଲି, ମାନେ ଟ୍ରି ମେଥଡ଼୍ସ। ଆମେ ଟ୍ରି ମେଥଡ଼୍ସ ବି ହେବ, ଏ ମେଥଡ଼୍ସରେ ବି ଆରାମସେ ହେବ। କାହିଁକି? ଦେଖନ୍ତୁ, 5% ମାନେ କେତେ ଲେଖିବା? 1/20। ଯେହେତୁ 3 ଟାଇମ୍ସ ଅଛି, ଇଏ ମୋର ପ୍ରିନ୍ସିପାଲ, ଏଇଟା ମୋର କ'ଣ ଆମାଉଣ୍ଟ। ବୁଝିହେଲା? ତ ପ୍ରିନ୍ସିପାଲ ଯଦି ମୁଁ ଲେଖିବି, କେତେ ଲେଖିବି କୁହନ୍ତୁ? 3 ଥର ହେବ, ତ 20 କ୍ୟୁ। ଆମାଉଣ୍ଟ ମୋର କେତେ ହେବ? 3 ଥର ହେବ। 20ଟା 1 ବଢ଼ିଛି ମାନେ 21 ହେଇଛି, ତ 20ର କ୍ୟୁ କେତେ? 8000। ଆଉ 21ର କ୍ୟୁ କେତେ? 9261। ବୁଝିହେଲା? ତ ଅପସନ୍ ଦେଖନ୍ତୁ, 8902, 8000 ଆଉ 9261 କେଉଁଠି ଦେଇଛି? ଅପସନ୍ ନମ୍ବର ବି। ବୁଝି ହେଇଥିବେ। ଯଦି ଆପଣ ବୁଝିପାରୁଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 36 ଯିବା। କ୍ୱେଶ୍ଚିନ୍ ଦେଇଛି, find the ratio principal to amount if the rate of interest is 12% per annum compounded 7 monthly ଦେଇଛି। ବୁଝିପାରିଲେ? Compounded 7 monthly for 1 year 2 month. ବୁଝିପାରିଲେ? ତ ଆମକୁ ରେଟ୍ ପ୍ରଥମେ ବାହାର କରିବାକୁ ପଡ଼ିବ। କ'ଣ ରେଟ୍? ରେଟ୍ ଆମେ କେମିତିଆ ବାହାର କରିବା? 12%, 12% ବର୍ଷକୁ, ମାନେ ଗୋଟେ ମାସରେ କେତେ ବାଇ 12। ବୁଝିପାରିଲେ? ମାସକୁ କେତେ? ଯେମିତି ପ୍ରିଭିୟସ୍ କରୁଥିଲୁ, ଦେଖନ୍ତୁ ଏଇଠି ଯେମିତି ବାହାର କରୁଥିଲୁ ସବୁବେଳେ, ଏମିତି ଡିଟେଲ୍ସ ଗୋଟେ ମାସ ଏମିତି ଲେଖିବାକୁ ଭଲ ଲାଗେନି, ତ ବୁଝିବାକୁ ଚେଷ୍ଟା କରନ୍ତୁ। 12% ବର୍ଷକରେ, ତ ଗୋଟେ ମାସରେ କେତେ ହେବ? 12% ବାଇ 12, 7 ମନ୍ଥଲି ଦେଇଛି, ତ 7 ମନ୍ଥଲି ମାନେ ଏଇଠି କେତେ କରିବା? 7 ଗୁଣିଦେବା। ତ ଇଏ 12, ଇଏ 12 କଟିଗଲା, ମାନେ ତମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଗଲା? 7%। ବୁଝିହେଲା? ଇଏ ହେଇଗଲା କେତେ? 7%। ଓକେ, ଆଚ୍ଛା, ଟାଇମ୍ ଆପଣଙ୍କର କେତେ ହେଇଛି? ଟାଇମ୍ ଆପଣଙ୍କର ବର୍ଷେ 2 ମାସ ଦେଇଛି, 1 year 2 month, 1 year 2 month, 1 year 2 month ମାନେ କେତେ? 14 ମାସ। ବୁଝିହେଲା ନା ନାହିଁ? 14 ମାସ। ଆଉ କମ୍ପାଉଣ୍ଡ କେମିତିଆ ହେଉଛି? କମ୍ପାଉଣ୍ଡ ହେଉଛି 7 ମନ୍ଥଲି, 7 ମାସରେ କମ୍ପାଉଣ୍ଡ ହେଉଛି, ମାନେ କେତେ ଟାଇମ୍ସ ହେଉଛି ବାହାର କରିଦେବା। 14 ମାସ ଟୋଟାଲ ଅଛି, ବୁଝିପାରିଲେ? ଆଉ ତମର କମ୍ପାଉଣ୍ଡ ହେଉଛି କେତେ ଥର ନା 7 ମାସରେ ଥରେ ହେଉଛି। ତ ଏଠି ଯଦି ଆମେ 7 ମନ୍ଥଲି ଡିଭାଇଡ଼ କରିଦେବା, ଆମର କେତେ ବାହାରିବ? 2 ଟାଇମ୍ସ। କେତେ ବାହାରିବ? 2 ଟାଇମ୍ସ। ତ 7% ମାନେ କେତେ ଲେଖିବାରେ ଆମେ? 7% ଲେଖିବା ମାନେ 7 ବାଇ 100। ବୁଝିହେଲା? ୟା ମାନେ ମୁଁ ବୁଝିଗଲି ପ୍ରିନ୍ସିପାଲ ମୋର ଇଏଟା ହେଇଗଲା ଆମାଉଣ୍ଟ। ପ୍ରିନ୍ସିପାଲ ଜାଗାରେ 100, ଯେହେତୁ ଦୁଇଥର ହେବ, 100ର ସ୍କୋୟାର। ଆମାଉଣ୍ଟ ଦେଖନ୍ତୁ, 100ରେ 7 ବଢ଼ୁଛି ମାନେ 107, 107ର ସ୍କୋୟାର ହେଲା। ଦେଖନ୍ତୁ, ଏଇଠି ଆପଣଙ୍କର ସ୍କୋୟାର ସ୍କୋୟାର ରୁଟ୍ ଯଦି କିମ୍ବା କ୍ୟୁବ୍ କ୍ୟୁବ୍ ରୁଟ୍ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ଅଛି ନା, ଆପଣ ଫଟାକ ଫଟାକ ସେ କରିବେ। 107, 11449। ଅଲରେଡ଼ି ମୁଁ square, square root, cube, cube root ପଢ଼େଇଛି। ଯଦି ଆପଣ ବୁଝିପାରିନାହାନ୍ତି କେମିତି ଜଲ୍ଦି ବାହାର କରିବା, ମାନେ ଗୋଟେ ଗୋଟେ ମାନେ କ'ଣ କହିବା, ଯେଉଁ ସ୍କୋୟାର କିମ୍ବା କ୍ୟୁବ୍ ବାହାର କରିବା, ଆମେ 10-15 ସେକେଣ୍ଡ ଗୋଟେ ଗୋଟେ ସ୍କୋୟାର ସ୍କୋୟାର ରୁଟ୍ ବାହାର କରିପାରିବା। ବୁଝିପାରିଲ? ମ୍ୟାକ୍ସିମମ୍ 5ରୁ 10 ସେକେଣ୍ଡ ଭିତରେ। ତ ଯାଇକି ଆପଣ ନମ୍ବର ସିଷ୍ଟମର ଦେଖିବେ, ପ୍ରଥମ କ୍ଲାସ୍ରେ ସବୁ ପଢ଼ା ହେଇଛି, ଆପଣ ବୁଝିପାରିବେ ଆପଣ। ତ ଅପସନ୍ ଦେଖନ୍ତୁ, କେଉଁଟା ଆପଣଙ୍କର ଅପସନ୍ ହେଇଯିବ? Option number A. Clear? ଏଇଟା ହେଲା ଆପଣଙ୍କର ଆନ୍ସର, ଅପସନ୍ ନମ୍ବର ଏ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 37କୁ ଯିବା। ଓକେ, ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି, what is the compound interest? What is the compound interest on a sum of rupees 8192 for 1 1 by 4 year? ମାନେ ବୁଝିପାରୁଛନ୍ତି, 1 1 by 4 year ମାନେ କହିବାକୁ ସେ ଚାହୁଁଛି, ଆଗ ଟାଇମଟା ଲେଖିଦେବା ହେଲା। ଟାଇମଟା 1 1 by 4 year, ୟା ମାନେ ବର୍ଷେ 3 ମାସ, 1 ଇୟର୍। ବୁଝିପାରୁଛନ୍ତି ନା? 1 ବାଇ 4 ଇଣ୍ଟୁ 12 ଯଦି କରିବା, ଆମେ ମାସ ପାଇଯିବା। ବୁଝିପାରୁଛନ୍ତି? ଇଏ ହେଇଗଲା କେତେ? 1 1 ବାଇ 4। ଏଠି ଯଦି ଆମେ 12 କରିଦେବା, ବୁଝିପାରୁଛନ୍ତି, 12 ଗୁଣିଦେବା, ଇଏ 4 ଇଣ୍ଟୁ 1 ବାଇ 4 ଇଣ୍ଟୁ ଯଦି 12 ଗୁଣିଦେବା, ଆମେ ଟାଇମ୍ ହିସାବରେ ପାଇଯିବା। ବୁଝିପାରିଲେ? ଏଠି କ'ଣ ହେଇଗଲା? ଇଏ ବର୍ଷେ 3 ମାସ, ବର୍ଷେ 3 ମାସ। ବୁଝିପାରିଲେ? ବର୍ଷେ 3 ମାସ ମାନେ କେତେ ମାସ ହେଲା? 15 ମାସ।
ବୁଝିପାରିଲେ? ଗୋଟେ ବର୍ଷ 12 ମାସ, ଇଏ 3 ମାସ, ମାନେ 15 ମାସ। କମ୍ପାଉଣ୍ଡ କେମିତି ହେବ ନା 5 ମନ୍ଥଲି ହେବ। ଯେହେତୁ 5 ମନ୍ଥଲି ହେବ, 15 ବାଇ କେତେ କରିବା? 5। ମାନେ ଟାଇମ୍ଟା ଆପଣଙ୍କର ଟ୍ରିଟ୍ ହେବ 3 ଟାଇମ୍ସ। ବୁଝିପାରିଲେ? 15 ବାଇ 5 କଲେ କେତେ ହେଲା? 3 ଟାଇମ୍ସ ହେଲା। ଏବେ ଆମକୁ ରେଟ୍ ବାହାର କରିବା ଦରକାର। ରେଟ୍ କେମିତି ହେଉଛି ନା 5 ମାସକୁ ଦେଖନ୍ତୁ, 15% ଇନ୍ 12 ମନ୍ଥ ଆନମ୍ ଦେଇଛି, ମାନେ କ'ଣ? 15% ଯେଉଁ ସୁଧ ମିଳେ, ଏଇଟା 12 ମାସରେ ମିଳେ। ବୁଝିହେଲା? ତ ଗୋଟେ ମାସରେ କେତେ ମିଳେ? ୱାନ୍ ମନ୍ଥରେ କେତେ ମିଳେ? ଆପଣ କହିବେ 15 ବାଇ 12। କିଛି ଦିକ୍କତ ନାହିଁ ଏଥିରେ, 15 ବାଇ 12। ବୁଝିପାରିଲେ? ଇଏ 15 ବାଇ 12%। ଆପଣଙ୍କୁ ଯେହେତୁ 5 ମନ୍ଥଲି ଦେଇଛି, ଆପଣ 5 ମାସରେ ଦେଖିବେ କେତେ ରେଟ୍ ହେଉଛି। ଇଏ 5 ମାସରେ କେତେ ରେଟ୍ ହେଉଛି ଦେଖିବାକୁ ପଡ଼ିବ। ଇଏ 15 ବାଇ 12 ଇଣ୍ଟୁ କେତେ? 5। କ୍ଲିୟରଲି ବୁଝି ହେଉଥିବ। ମୁଁ କିଛି ବି ଜିନିଷ ଛାଡ଼ୁନାହିଁ ଆପଣମାନଙ୍କ ପାଇଁ, ଆଉ କିଛି କଷ୍ଟ ହେବନି। 5 ପଞ୍ଚା କେତେ? 25। 25 ବାଇ 4, 25 ବାଇ 4 ମାନେ ଜାଣିପାରୁଛନ୍ତି 6.25%, 6.25%। ବୁଝିହେଲା? 6.25%। Okay, this much clear, no issue. ଆଚ୍ଛା, 6.25% ମାନେ ଆମେ ୟାକୁ ଯଦି ଫ୍ରାକ୍ସନରେ ଲେଖିବା, କେତେ ଲେଖିବା? 1 ବାଇ 16। ବୁଝୁଛନ୍ତି? 1 ବାଇ 16। ଆଉ କ୍ୱେଶ୍ଚନ୍ ପଚାରୁଛି, what is the compound interest ଯଦି on a sum of rupees 8192 for one and ଦେଖିବା। ଦେଖନ୍ତୁ, ପ୍ରିନ୍ସିପାଲ ଆପଣଙ୍କର ଏଇଟା ହେଇଗଲା ପ୍ରିନ୍ସିପାଲ, ଏଇଟା ହେଇଗଲା କ'ଣ ଆପଣଙ୍କର ଆମାଉଣ୍ଟ। ବୁଝିଗଲା? ତ ଯଦି ଆମେ ଏଇଠି ପ୍ରିନ୍ସିପାଲ ଲେଖିବା, ଯେହେତୁ ଟାଇମ୍ ତିନିଥର ହେଇଛି, ଆମେ ଏଇଠି ଲେଖିପାରିବା 16 କ୍ୟୁ, ଆଉ ଆମାଉଣ୍ଟ ଜାଗାରେ ଲେଖିପାରିବା 17 କ୍ୟୁ। ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଆପଣ 20ର କ୍ୟୁ ତକ ୟାଦ ରଖିବେ, ବହୁତ କାମକୁ ଆସିବ। ଏବେ ବୁଝିପାରୁଥିବେ ୟାର ଇମ୍ପୋର୍ଟାନ୍ସ। ଇଏ 16ର କ୍ୟୁ ହେଲା 4096। ବୁଝିହେଲା? 4096। ଆଉ 17ର କ୍ୟୁ ହେଲା 4913, 4913। ବୁଝିହେଲା? ତ ଏ ପାର୍ଟ କ୍ଲିଅର। ଯଦି ଆପଣଙ୍କୁ ଦେଇଛି, ପ୍ରିନ୍ସିପାଲଟା ଦେଇଛି କେତେ? 8192। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ ପଚାରୁଛି। ୟା ମାନେ ଏଠୁ ଆପଣ ବୁଝିଗଲେ, ଆପଣଙ୍କର ଯେଉଁ 4096 ଯେଉଁ ଏଇ ୟୁନିଟ୍ଟା ବାହାରିଛି, ଏଇ ୟୁନିଟ୍ର ଭ୍ୟାଲୁ ଆକ୍ଚୁଆଲି କୋଶ୍ଚିନ୍ ହିସାବରେ ଦେଇଛି 8192। ଟିକେ ଇରେଜ୍ କରିଦେବା, କଟାକଟି ହେଇଗଲା। ହଁ, 8192। ୟାକୁ ଯଦି ଆପଣ କାଟିବେ, ଇଏ 2 ହେଇଗଲା। ୟା ମାନେ ଆପଣ ଜାଣିପାରିଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 2 ଟଙ୍କା। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 2 ଟଙ୍କା, ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି, କେତେ ହେବ, କେତେ ଟଙ୍କା ସୁଧ ଆସିଛି? ଏଇଟା ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ମାଇନସ୍ କରିକି ଦେଖନ୍ତୁ, 13ରୁ 6 ଯିବ କେତେ? 7। ଏଇଠି 10ରୁ 9 ଯିବ କେତେ? 1। ବୁଝିହେଲା? ଏଠି ରହିଗଲା କେତେ ଆପଣଙ୍କର? 813, 817, ସରି, 817। ବୁଝିହେଲା? ତ ଆପଣଙ୍କୁ କ'ଣ ମାଗିଛି ନା 817, 1634 ଦେଇଛି। ଆପଣଙ୍କ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ମାଗିଛି। ତ ଏତିକି ୟୁନିଟ୍ ଆସିଲା। ବୁଝିହେଲା? ତ ଭ୍ୟାଲୁ କେତେ ଆସିଯିବ? 817 ଇଣ୍ଟୁ 2, 800ର ଡବଲ 1600, 17 ଡବଲ 34, ମାନେ 1634 ଟଙ୍କା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ। ତ ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର। ବୁଝିହେଲା? ଯିବା ଚାଲନ୍ତୁ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 38କୁ ଦେଖିବା କ'ଣ ଦିଆହେଇଛି। Okay, what is the difference between the compound interest when interest is compounded 5 monthly, 5 ମାସିଆ compound ହେଉଛି, ବୁଝିହେଲା, and the simple interest on a sum of rupees 12,000 for? ଆଚ୍ଛା, ଏଠି ନା କ'ଣ ମାଗିଛି ଆପଣଙ୍କୁ? Find the what is the difference between compound interest. ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚିନ୍କୁ ଆପଣଙ୍କର କନଫିଡେନ୍ସ ବଢ଼ିବା ପାଇଁ ମୁଁ ୟାକୁ ରେସିଓରେ ବି କରିଦେଉଛି। ଆଉ ଯଦି କହିବେ, ୟାକୁ ସେମ୍ କ୍ୱେଶ୍ଚିନ୍କୁ ଆମେ କେଉଁଥିରେ କରିବା ନା ଆପଣଙ୍କର ଟ୍ରି ମେଥଡ଼୍ସରେ ବି କରିପାରିବା। ହେଲା? ତ ଆଗ ବୁଝି ନିଅନ୍ତୁ, ରେସିଓରେ ବୁଝି ନିଅନ୍ତୁ। ଯଦି ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, SI is equal to କ'ଣ ହୁଏ? PTR by 100, PTR by 100। ବୁଝିହେଲା? ଓକେ, ତ ଆଗ ଦେଖି ନିଅନ୍ତୁ କେତେ ହେଉଛି। ପ୍ରିନ୍ସିପାଲ ଆପଣଙ୍କର କେତେ? 12,000। ହେଲା? ଟାଇମ୍ ଆପଣଙ୍କର କେତେ? 1 1 ବାଇ 4, ମାନେ ଜାଣିପାରୁଛନ୍ତି ଟାଇମ୍ ଆପଣଙ୍କର 5 ବାଇ 4 ଇୟର୍। ତ ଏଠି ଟାଇମ୍ ଜାଗାରେ କେତେ ଲେଖିବା? 5 ବାଇ 4। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 12 ଡିଭାଇଡ଼ ବାଇ 100। ବୁଝିଗଲା? ତ 4କୁ 12ରେ କାଟିଦେବା, 3। ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। 12 ପଞ୍ଚା 60, 60 3 180, ମାନେ 1800 ଟଙ୍କା ଆପଣଙ୍କର କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ସୁଧଟା ଆସିଛି 1800 ଟଙ୍କା ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ଯେଉଁ ନେକ୍ସଟ ପାର୍ଟରେ କରିବା, ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ କରିବା। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ। ଏଠି କ'ଣ ଦେଇଛି? 5 ମନ୍ଥଲି ଦିଆହେଇଛି, ହେଲା। ତ ଆମର ଟାଇମ୍ କେତେ ଦିଆହେଇଛି? ଏ ଯେଉଁ 5 ମନ୍ଥଲି ରେଟ୍ ଦିଆହେଇଛି 12%, ହଁ ନା ନାହିଁ? ଯେଉଁ ରେଟ୍ ଦିଆହେଇଛି 12%, ଏଇ ଜିନିଷଟା ଆଉ ଟାଇମ୍ଟା, ଏଇ ଜିନିଷଟା ଦୁଇଟା ମେନ୍। ଯେଉଁ କ୍ୱାର୍ଟରଲି ହେବ, ହାଫ୍ ଇୟରଲି ହେବ, ବାଇ ମନ୍ଥଲି ହେବ, 3 monthly, 6 monthly, 7 monthly, ଏଇସବୁ କୋଶ୍ଚିନ୍ରେ ଏସବୁ ଜିନିଷ ମେନ୍। ୟା ମାନେ କ'ଣ? 12% ଇନ୍ କେତେ ଇୟର୍? 1 ଇୟର୍। ମାନେ 1 ଇୟର୍ ମାନେ କ'ଣ କହିବା? ଇନ୍ 1 ମନ୍ଥ। ବୁଝିପାରୁଛନ୍ତି? ଇନ୍ 1 ମନ୍ଥ ନୁହେଁ, 12 ମନ୍ଥ। ତ ୟା ମାନେ ଜାଣିପାରୁଛନ୍ତି, 12% ଡିଭାଇଡ଼ ବାଇ 12 ଯଦି କରିବା, ଏଇଟା ହେଇଯିବ କ'ଣ? Is equal to 1% in 1 month, is equal to 1% in 1 month. Question ଆପଣଙ୍କୁ ଦେଇଛି 5 ମନ୍ଥଲି, ତ ରେଟ୍ଟା ଆପଣଙ୍କର କେତେ ହେଇଯିବ? ରେଟ୍ ଆପଣଙ୍କ 1% ଯଦି ଗୋଟେ ମାସରେ ରେଟ୍ ହେଇଯିବ ଆପଣଙ୍କର 5%। ବୁଝିପାରିଲେ? 5 ମନ୍ଥଲି ମାନେ 5%, ବୁଝିହେଲା? 1% ଇଣ୍ଟୁ 5 ମାନେ ରେଟ୍ଟା ଜାଣିପାରୁଛନ୍ତି ନା? ଗୋଟେ ମାସରେ 1%, 5 ମାସରେ କେତେ ପରସେଣ୍ଟ? 5। ମାନେ ରେଟ୍ଟା ଆପଣଙ୍କର ହେଇଗଲା 5%। ଏତିକି ତ ପୁରା କ୍ଲିଅର, ନୋ ପ୍ରୋବ୍ଲେମ୍। ରେଟ୍ ଆପଣଙ୍କର ହେଇଗଲା କେତେ ପରସେଣ୍ଟ? 5%। ଏବେ ଲେଖିବା କ'ଣ? ଟାଇମ୍। ଟାଇମ୍ ଯେଉଁ ଦେଇଥିଲା 1, ୟାକୁ ଯଦି ଆମେ ମାସରେ କରିବା, 1 1/4 ଇଣ୍ଟୁ 12, ମାନେ ଜାଣିପାରୁଛନ୍ତି ବର୍ଷେ 3 ମାସ, ବର୍ଷେ 3 ମାସ, 1 year 3 month। 1 year 3 month ମାନେ ଜାଣିପାରୁଛନ୍ତି ଏଇଟା ହେଇଗଲା 15 ମାସ। ଆଉ ପ୍ରତ୍ୟେକ ରେଟ୍ କେତେ ମାସରେ ହୁଏ? 5 ମନ୍ଥଲି। ଆପଣଙ୍କ ଯେଉଁ କମ୍ପାଉଣ୍ଡିଂ ହୁଏ 5 ମନ୍ଥଲି, ମାନେ 15 ବାଇ 5 ମାନେ କେତେ ଟାଇମ୍? 3 ଟାଇମ୍ସ। ବୁଝିହେଲା? କ୍ଲିଅର? ଏତିକି ଡାଟାସ୍ ବୁଝିହେଲା? ତ ଇଏ ଆପଣଙ୍କ ଟାଇମ୍ ବାହାରିଗଲା। ତ ମୁଁ କ'ଣ କରିବି? 5% ମାନେ ମୋ ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/20। ତ ପ୍ରିନ୍ସିପାଲ ମୋର ଏଇଟା, ଏଇଟା ମୋର କ'ଣ? ଆମାଉଣ୍ଟ। ଯେହେତୁ ତିନି ଥର ହେବ, ପ୍ରିନ୍ସିପାଲଟା 20 କ୍ୟୁ, ଆମାଉଣ୍ଟଟା କେତେ ହେବ? 21 କ୍ୟୁ। ବୁଝିହେଲା? 21 କ୍ୟୁ। ତ 20ର କ୍ୟୁ କେତେ? 8000। ଆଉ 21ର କ୍ୟୁ କେତେ? 9261, 9261। ବୁଝିହେଲା? ତ କୋଶ୍ଚିନ୍ରେ ଦେଇଥିଲା ପ୍ରିନ୍ସିପାଲ 12,000। ତ ତମ ହିସାବରେ ପ୍ରିନ୍ସିପାଲ କେତେ ଆସିଛି? ତମ ହିସାବରେ 8000 ୟୁନିଟ୍ ଆସିଛି। ବୁଝିପାରିଲେ? ତ ଏଠୁ ଆମେ ବୁଝିପାରିଲୁ କି 8000 ୟୁନିଟ୍ର ଭ୍ୟାଲୁ, 8000 ୟୁନିଟ୍ର ଭ୍ୟାଲୁ ଆମର ବାହାରିଛି କେତେ? 12,000 ହେଲା। ତ ଯଦି ତିନିଟା ଜିରୋ ତିନିଟା ଜିରୋ କାଟିଦେବା, ତ ଗୋଟେ ୟୁନିଟ୍ କେତେ ହେବ? 12 ବାଇ 8 ମାନେ କେତେ? 3/2। ଗୋଟେ ୟୁନିଟ୍ କେତେ ହେବ? 3/2। ଏତିକି ବୁଝିହେଲା? ଯଦି ଗୋଟେ ୟୁନିଟ୍ ହେଲା ଆମର 3/2, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବାହାରୁଛି ଦେଖି ନିଅନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ହେବ 1261 ୟୁନିଟ୍। ବୁଝିପାରୁଛନ୍ତି? ୟୁନିଟ୍, ଏତିକି ୟୁନିଟ୍। ଯଦି ୟାକୁ ଭ୍ୟାଲୁରେ ବାହାର କରିବା, 1261 ଇଣ୍ଟୁ 3 ବାଇ 2 ହେଲା। ତ ସଲ୍ଭ କରିବା। 3 1 3, 6 3 18, 8 1, 3 ଦୁଣେ 6, 1 7। ବୁଝିହେଲା? ଆଉ 3 ଦୁଗୁଣେ କେତେ? 6 ବାଇ 2। କ୍ଲିଅର? ତ ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ଅସୁବିଧା ନୁହେଁ। ଇଏ କାଲକୁଲେସନ୍ ଠିକ୍ ଅଛି କି? 2 3 ବାଇ 2 ଭୁଲ ହେଇଯାଇଛି। ଓକେ, ଟିକେ ଛୋଟ କରିଦେଉଛି ସୋ that ଆମକୁ ସ୍ପେସ୍ ମିଳିଯିବ। ଦେଖନ୍ତୁ, ଏବେ ଏ ଯେଉଁ 1261 ଦିଆହେଇଛି, 1200 300, ଦେଖନ୍ତୁ, 3 1 3, 6 3 18, 8 1, 3 ଦୁଣେ 6, 1 7, ଆଉ 3 1 3। ବୁଝିଗଲା? 3783 ବାଇ 2। ଯଦି ୟାକୁ ଆମେ ଛୋଟ କରିବା, ମାନେ କାଟିବା, ଇଏ ହେଲା କେତେ? 2 1 2, 2 ଅଷ୍ଟା 16, 2 ନୂଆ 18, 2 1 2, କୁଆଡ଼େ ଗଲା? ହେଲା 2 ପଞ୍ଚା 10, ମାନେ 1891 ଟଙ୍କା 50 ପଇସା। ଏଇଟା ଆପଣଙ୍କର CI, compound interest. ଆଉ ଏଇଟା ଆପଣଙ୍କର ବାହାରିଥିଲା ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ 1800। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଡିଫରେନ୍ସ ଅଛି, ଆପଣ ଦେଖିପାରୁଛନ୍ତି, 91 ଟଙ୍କା 50 ପଇସା, 91 ଟଙ୍କା 50 ପଇସା। ବୁଝିପାରିଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ଆପଣଙ୍କର 1891 ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା ଆପଣଙ୍କର କେତେ? 1800। ତ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ ହେଲା? 91 ଟଙ୍କା। ତ ସେଇଟା ହିଁ ଆପଣଙ୍କୁ ମାଗିଛି।
91 ଟଙ୍କା 50 ପଇସା। ବୁଝିଗଲା? 91 ଟଙ୍କା 50 ପଇସା। ଅଲ୍ ଅଫ୍ you clear? ବଢ଼ିଆ ସେ ବୁଝି ହେଇଥିବ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 39। ଏ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଥିଲା SSC MTS 2019ରେ। କ'ଣ ପଡ଼ିଥିଲା ଦେଖନ୍ତୁ। What is the compound interest? What is the compound interest on ₹5000 in 2 year? ହେଲା, ଇନ୍ 2 ଇୟର୍, ଏଠି 2 ବର୍ଷ ଦିଆହେଇଛି। In 2 year at rate of 20% per annum if interest compounded in half yearly। ହେଲା, ତ ରେଟ୍ ହାଫ୍ ଇୟରଲି ଯଦି କହିଛି, 20% ବାଇ 2 କରିଦେବା। ବୁଝିହେଲା? 10%। ଆରେ ବାବା, 12 ମାସରେ 20%, ତ 6 ମାସରେ କେତେ ହେଇଯିବ? 10%। ବୁଝିଗଲା ନା? ତ ଏତେ ଡିଟେଲ୍ ସବୁ କ୍ୱେଶ୍ଚିନ୍ ଲେଖିବା ଜରୁରୀ ନୁହେଁ। ବୁଝିପାରିଲେ ମୁଁ କ'ଣ କହିଲି? ଯଦି ନ ବୁଝିପାରିଲେ ଫିର୍ ସେ ଲେଖିଦେଉଛି। 20% in 12 month, in 12 month। ଆମକୁ କ'ଣ ଦରକାର? ହାଫ୍ ଇୟରଲି ଦରକାର। ମାନେ ହାଫ୍ ଇୟରଲି ମାନେ କ'ଣ? 6 ମନ୍ଥଲି ଦରକାର। ତ ମୁଁ ଏଠି କ'ଣ କରିବି? 20% ଯଦି 12 ମାସରେ, ତେବେ 6 ମାସରେ କେତେ ପରସେଣ୍ଟ ହେଇଗଲା? 10। ତ ରେଟ୍ ଆମର ହେଇଗଲା କେତେ? ରେଟ୍ ଆପଣଙ୍କୁ ମିଳିଗଲା କେତେ? 10%। ଏଟା ରେଟ୍ ଏମିତିଆ କ୍ୱେଶ୍ଚିନ୍ରେ କମ୍ପାଉଣ୍ଡିଂ ହାଫ୍ ଇୟରଲି ଆଉ କ୍ୱାର୍ଟରଲି, 5 ମନ୍ଥଲି, 7 ମନ୍ଥଲି, ଏସବୁ କ୍ୱେଶ୍ଚିନ୍ର ରେଟ୍ ଆଉ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଯଦି ଆପଣ ଲେଖିବାରେ ଭୁଲ କରୁଛନ୍ତି, ଆପଣଙ୍କର ଆନ୍ସର୍ ବାହାରିବନି। ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଆଉ ଟାଇମ୍ ଆପଣଙ୍କର କେତେ ହେଇଗଲା? 2 ବର୍ଷ ଦିଆହେଇଛି। Yes or no? Time 2 year ଦିଆହେଇଛି। ଯଦି ଟାଇମ୍ ଆପଣଙ୍କୁ 2 ବର୍ଷ ଦିଆହେଇଛି, 2 ଇୟର୍ ଦିଆହେଇଛି, 2 ଇୟର୍ ମାନେ କେତେ? 24 ମାସ। ବୁଝିହେଲା? ଯେହେତୁ ହାଫ୍ ଇୟରଲି ହେଉଛି, ବାଇ 4 କରିବାକୁ ପଡ଼ିବ। ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହାଫ୍ ଇୟରଲି ହେଉଛି, ଗୋଟେ ବର୍ଷରେ ଛଅ, ପ୍ରତ୍ୟେକ 6 ମାସରେ ହାଫ୍ ଇୟରଲି ହୁଏ, ସେଥିପାଇଁ 24 ବାଇ 6 କରାଗଲା, ଯେଉଁଟାକି ଆପଣଙ୍କର ହେଲା କେତେ? 4 ଟାଇମ୍ସ, 4 ଟାଇମ୍ସ। ଓକେ, ତ ମୁଁ କ'ଣ କରିବି? ଏଇଟା ମୋର ପ୍ରିନ୍ସିପାଲ, ଏଇଟା ମୋର କ'ଣ? ଆମାଉଣ୍ଟ। ବୁଝିହେଲା? ଯେହେତୁ ଚାରିଥର ଅଛି, 10%କୁ ଆମେ କ'ଣ ଲେଖିବା? 1 ବାଇ 10। ଯେହେତୁ ମୁଁ 4%, ସରି, ଯେହେତୁ ଆପଣଙ୍କର ଟାଇମ୍ ଚାରିଥର ଅଛି, ତ ଏଇଠି 10 ଟୁ the power 4 ହେଇଗଲା ଆଉ ଇଏ 11 ଟୁ the power 4 ହେଇଗଲା। ବୁଝିହେଲା? ଆଉ 10 ଟୁ the power 4 ମାନେ ଏକରେ କେତେଟା ଶୂନ? ଚାରିଟା ଶୂନ। ଆଉ 11 ଟୁ the power 4 ମାନେ 121ର ସ୍କୋୟାର। 121ର ସ୍କୋୟାର କେତେ ଆସିବ? 14641। ବୁଝିପାରିଲେ ମୁଁ କ'ଣ କଲି? ଆରେ ଭାଇ, 11 ସ୍କୋୟାର ସ୍କୋୟାର ଲେଖିପାରିବା ନା? 11 ସ୍କୋୟାର ହେଲା 121, 121ର ସ୍କୋୟାର। ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ସ୍କୋୟାର କେମିତି ଜଲ୍ଦି ବାହାର କରିବା, ଆମେ ଅଲରେଡ଼ି ପଢ଼ା ହେଇଛି ସବୁ ଜିନିଷ, ହେଲା। ସବୁ କ୍ଲାସ୍ରେ ଡିସ୍କସନ୍ କରିବା ମହା ମୁସ୍କିଲ। ଦେଖନ୍ତୁ, ୟା ମାନେ ଆପଣଙ୍କର ସୁଧ କେତେ ମିଳିଛି? କୋଶ୍ଚିନ୍ ପଚାରୁଛି କ'ଣ? କୋଶ୍ଚିନ୍ ପଚାରୁଛି what is the compound interest. ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ମାଗିଥିଲା, ମୁଁ ସେଥିପାଇଁ ଟ୍ରି ମେଥଡ଼ ଗଲି ହିଁ ନାହିଁ। ତ ଆପଣଙ୍କୁ ଏଇଠି କ'ଣ ଦରକାର ନା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ ଆସିଛି? 4641 ୟୁନିଟ୍। ଏ ସବୁ ଜିନିଷ ୟୁନିଟ୍ରେ ଅଛି, ନା କି ଭ୍ୟାଲୁରେ ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ରେ ପ୍ରିନ୍ସିପାଲ ଦେଇଥିଲା 5000। ପ୍ରିନ୍ସିପାଲ 5000 ଦେଇଥିଲା ମାନେ 5000 ଯେଉଁ 10,000 ୟୁନିଟ୍ର ଭ୍ୟାଲୁ ଆକ୍ଚୁଆଲି ଦେଇଥିଲା 5000। ବୁଝିପାରିଲେ? ଯେଉଁ 10,000 ୟୁନିଟ୍ ଯେଉଁ ବାହାରିଛି, ୟାରି ଭ୍ୟାଲୁ କୋଶ୍ଚିନ୍ ଦେଇଛି କେତେ? 5000। ୟାକୁ ଯଦି ଆମେ କାଟିବା, ଇଏ 10,000, ବୁଝିଗଲା? ତ ଗୋଟେ ୟୁନିଟ୍ କେତେ ହେଲା ନା 5000କୁ 10,000 କାଟିଲେ କେତେ ଯିବ? ହାଫ୍। ତ ଇଣ୍ଟରେଷ୍ଟ ବି ଆପଣଙ୍କର ହାଫ୍ ହେଇଯିବ, ମାନେ 4641 ଇଣ୍ଟୁ 1 ବାଇ 2। ବୁଝିଗଲା? ଇଏ 2320.5, 2320.5। ତ ଅପସନ୍ ଦେଖନ୍ତୁ, 2320.5, ହଁ, ଅପସନ୍ ନମ୍ବର ଡି। ବୁଝିହେଲା? ତ ଯିବା ଆମେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40କୁ। Clear? Calculate the compound interest on ₹15,625 for 2 years। ହେଲା, ତ ଆପଣଙ୍କୁ ଏଠୁ ଜଣାପଡ଼ୁଛି କି calculate the compound interest on rupees ମାନେ ପ୍ରିନ୍ସିପାଲ ଆପଣଙ୍କର ଦେଇଦେଇଛି। ପ୍ରିନ୍ସିପାଲ ଆପଣଙ୍କର କେତେ ଦେଇଦେଇଛି? 15,625 ଟଙ୍କା ଦେଇଦେଇଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ ଆପଣଙ୍କର 15,625 ଟଙ୍କା ଦେଇଦେଇଛି, ହେଲା। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି ମାନେ ଆମେ ଆଉ ଯିବା ନାହିଁ ଟ୍ରି ମେଥଡ଼୍ସକୁ, ଆମେ ରେସିଓରେ ହିଁ କରିଦେବା। ବୁଝିହେଲା? ଆଚ୍ଛା, ଟାଇମ୍ ଆପଣଙ୍କୁ କେତେ ଦେଇଛି? 2 ବର୍ଷ ଦେଇଛି। କିନ୍ତୁ ଟାଇମ୍ ଆପଣଙ୍କୁ ଯେଉଁ 2 ବର୍ଷ ଦେଇଛି ମାନେ 24 ମାସ ଦେଇଛି। କମ୍ପାଉଣ୍ଡ କେମିତିଆ ହେଉଛି ନା 8 ମନ୍ଥଲି ହେଉଛି। ଯଦି 8 ମନ୍ଥଲି ହେଉଛି, ତେବେ ଏଇଠି ବାଇ 8 କରିବା। ବୁଝିପାରୁଛନ୍ତି? ବାଇ 8 କରିବା ମାନେ ଟାଇମ୍ ଆପଣଙ୍କର ଯେମିତିଆ 3 ଟାଇମ୍ସ ହେଇଗଲା। ବୁଝିପାରିଲ? ତିନି ଥର ହେବ। ଏତିକି କ୍ଲିଅର? ଏବେ ଆମର କାମ ହେଲା ରେଟ୍କୁ ଲେଖିବା। ତ ରେଟ୍କୁ ଯଦି ଆମେ ଲେଖିବା 12%, 12% ପର୍ ଆନମ୍ ମାନେ ଇନ୍ 12 ମନ୍ଥ, ହଁ ନା ନାଇଁ? ଇନ୍ 12 ମନ୍ଥ, ଇନ୍ 12 ମନ୍ଥ। ତ ଯଦି 12% 12 ମନ୍ଥ ହୁଏ, 1% ଇନ୍ 1 ମନ୍ଥ। ବୁଝିହେଲା? ତମକୁ 8 ମନ୍ଥଲି ଦେଇଛି, ତ 8 ମନ୍ଥଲି ମାନେ ରେଟ୍ ଆପଣଙ୍କର କେତେ ହେଇଯିବ? 8% ହେଇଯିବ। ବୁଝିପାରିଲେ? ରେଟ୍ ଆପଣଙ୍କର କେତେ ହେଇଯିବ? 8%। ତ 8%କୁ ଯଦି ଆମେ ଲେଖିବା 8/100, ବୁଝିପାରୁଛନ୍ତି? ଇଏ 2/25, 4 କାଟିଲେ କେତେ? 2/25। ତ ଆମକୁ କ'ଣ ଦରକାର ହେବ? ଯେହେତୁ 3 ଟାଇମ୍ସ ଦେଇଛି, ପ୍ରିନ୍ସିପାଲ, ଏଇଟା ହେଲା କ'ଣ? ଆମାଉଣ୍ଟ। ବୁଝିଲା? ଏଇ କୋଶ୍ଚିନ୍ ବି ପଡ଼ିଛି, ଦେଖନ୍ତୁ, SSC MTS 22 August 2019ର question. Principal ଆପଣଙ୍କର 25, ଆମାଉଣ୍ଟ ଆପଣଙ୍କର କେତେ? 2, 25ରେ 2 ବଢ଼ୁଛି 27। ଯେହେତୁ 3 ଥର ହେବ, ଆମେ ୟାର କ୍ୟୁ କରିଦେବା, ୟାର କ୍ୟୁ କରିଦେବା। ତ 25ର କ୍ୟୁ ଆପଣଙ୍କର ବାହାରିବ 15625 ହେଲା। 27ର କ୍ୟୁ ହେଲା ଆପଣଙ୍କର 19683, 19683 ହେଲା। ମୁଁ 30 ତକ, ପ୍ରାୟ 30 ତକ ୟାଦ ରଖିଛି, କାହିଁକିନା ମୋତେ ଯେମିତି କୌଣସି କୋଶ୍ଚିନ୍ରେ ଡିଫିକଲ୍ଟ ନୁହେଁ। ମୁଁ ଆପଣଙ୍କୁ କହୁଛି, 30 ତକ ଯଦି ନ ବି ରଖିପାରୁଛନ୍ତି, ଆପଣ କମ୍ ସେ କମ୍ 20 ତକ ରଖନ୍ତୁ, ୟାଦ ମନେ ରଖନ୍ତୁ। ଆପଣ ନହେଲେ ଯେଉଁ 25 କ୍ୟୁ ଦିଆ ହେଇଥିଲା ନା, 25 କ୍ୟୁକୁ ଆପଣ ଏମିତିଆ ଲେଖିପାରିବେ, 25ର ସ୍କୋୟାର, ଇଏ 25, 25ର ସ୍କୋୟାର ଜାଗାରେ କେତେ ଲେଖିବା? 625 ଇଣ୍ଟୁ 25, ୟାକୁ ବି କରିପାରନ୍ତି। ସେମିତି ଯେଉଁ 27ର କ୍ୟୁ ଥିଲା, ୟାକୁ ଲେଖିପାରନ୍ତି 27ର ସ୍କୋୟାର ଇଣ୍ଟୁ 27, 27ର ସ୍କୋୟାର କେତେ? 729 ଇଣ୍ଟୁ 27, ଏମିତି ବି କରିପାରନ୍ତି। ବୁଝିହେଲା? ତ ମୋଟାମୋଟି ଭାବେ ଆମେ ଆମର ରେସିଓରେ ପାଇସାରିଛୁ। ଆପଣଙ୍କୁ କ'ଣ ପଚାରିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏତିକି ୟୁନିଟ୍ର ଭ୍ୟାଲୁ ଏ ଯାହା ଦେଇଛି ସେୟା ହିଁ ବାହାରିଛି। ମାନେ କହିବାକୁ ମୁଁ ଚାହୁଁଛି, ଯେଉଁ 15,625 ୟୁନିଟ୍ ଯେଉଁ ଆପଣଙ୍କର ବାହାରିଛି, ତାରି ହିଁ ଭ୍ୟାଲୁ ହେଲା କୋଶ୍ଚିନ୍ ଅନୁସାରେ 15,625। ୟା ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? ଟଙ୍କାଟେ। ବୁଝିପାରୁଛନ୍ତି ନା? ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? ଟଙ୍କାଟେ। ତ ଏତିକି ଟଙ୍କା ଏତିକି ହେଇଛି, ମାନେ ସୁଧ ଆପଣଙ୍କୁ ଏଇଆ ହିଁ ମିଳିଛି, ମାନେ ଏଇ ଭ୍ୟାଲୁଟା କେତେ ମାଗିଛି। ତ ଏଇଟା ହେବ ଆପଣଙ୍କର ଏତିକି ୟୁନିଟ୍ ଆଉ ଗୋଟେ ୟୁନିଟ୍ ଟଙ୍କାଟେ, ମାନେ ଯେତିକି ଡିଫରେନ୍ସ ବାହାରିବ ସେଇଟା ହିଁ ଆପଣଙ୍କର ଆନ୍ସର୍। 13ରୁ 5 ଗଲା କେତେ? 8। 13ରୁ 5 ଗଲା 8, ମାନେ ଏଇ ଦୁଇଟା ଅପସନ୍ କଟିଗଲା। ବୁଝିଗଲା? ତାପରେ 7ରୁ 2 ଗଲା 5। ଦେଖନ୍ତୁ, 5 କେଉଁଠି ଅଛି? ଏଠି ନାହିଁ, ମାନେ ଆନ୍ସର୍ ହେଇଗଲା 4058। ୟାକୁ ଲେଖିକି ଦେବେ 4058 ୟୁନିଟ୍ କିମ୍ବା ଗୋଟେ ୟୁନିଟ୍ର ଭ୍ୟାଲୁ ଟଙ୍କାଟେ, ତ 4058 ଇଣ୍ଟୁ 1 ହେଇଗଲା 4058। ବୁଝିହେଲା? ତ ଆମେ ଏଇ ପାର୍ଟରେ କ'ଣ ଶିଖିଲେ? ଯାହା ବି ଆପଣଙ୍କର କୋଶ୍ଚିନ୍ ହେବ, quarterly, half yearly, 5 monthly, 2 monthly, 8 monthly, ଯାହା ବି ଥିବ, ଆମେ ଏଇ ପାର୍ଟରେ ତାକୁ କଭର କଲେ। ବୁଝିହେଲା? ନେକ୍ସଟ ପାର୍ଟରେ ଆମେ ସ୍ପେସିଆଲ ସକ୍ସେସିଭ୍ ମେଥଡ଼ ପଢ଼ିବା, ଯେଉଁଟାକି ଆପଣଙ୍କ ଡିଫରେଣ୍ଟ କୋଶ୍ଚିନ୍ ଆପଣ ଆପ୍ଲାଏ କରିବେ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଆଜିର ଏଇ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି। Thank you.
Subscribe now and press the bell icon. Never miss an update.